ବୋଲ ପୁତା ଭାନଜି।
ଓಂ ହରି ଶ୍ରୀ ହରି। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମାତାଞ୍ଚ ଶାରଳା ଦେବୀ ଗୋ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ମାଗୋ, ମମ କଣ୍ଠେ ବିଜେ କର। ଇମା ତାରି ଗୋ ନାରୀ ତାରି ନାରୀ ନାନା, ଆଗ ହେ ତାରି ନାରୀ ତାରି ନାରୀ ନାନା। ଆଗ ତାରି ଗୋ ନାରୀ ତାରି ନାରୀ ନାନା।
ଆଚ୍ଛା।
ହେ ତାରି ନାରୀ ତାରି ନାରୀ ନାନା, ତାରି ଗୋ ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି। ଆଗ ତାରି ଗୋ ନାରୀ ତାରି ନାରୀ ନାରୀ ନା, ତାରି ନାନା ତାରି ନାନା ଗୋ। ହରି ହେ ନୀଳ ଚକ୍ର ଉଡ଼େ ବନ କର କରୁଣା। ଆଗ ପ୍ରଥମେ ବନ୍ଦିଲି ଧରତ୍ରୀ ମାତା, ଏ ମା ଦ୍ୱିତୀୟ ବନ୍ଦିଲି ଗ୍ରାମ ଦେବତା। ଆଗ ତୃତୀୟ ବନ୍ଦିଲି ଆଖଡ଼ା ସାଲ, ଏ ମା ତୃତୀୟ ବନ୍ଦିଲି ଚତୁର୍ଥେ ବନ୍ଦେ ଅଷ୍ଟ ଦିଗପାଳ ଯେ ପଞ୍ଚମେ ହରଗୌରୀ। ଆଗ ଷଷ୍ଠମେ ବନ୍ଦିଲି ଗୋ ମାତା ରୁଦ୍ରକାଳୀ ଢଲିଆ ପାଲିଆ। ହେଲେ ସପ୍ତମରେ ବସୁନ୍ଧରା। ଆଗ ଅଷ୍ଟମେ ବନ୍ଦିଲି ଅଷ୍ଟଚଣ୍ଡୀକୁ, ଏମା ନବମେ ବନ୍ଦିଲି ନବଗ୍ରହକୁ। ଆଗ ଦଶମେ ବନ୍ଦେ ଦଶ ଅବତାର ଯେ ଏକାଦଶ ନାରାୟଣ। ଦ୍ୱାଦଶେ ବନ୍ଦିଲି ଗୋ ମା ଶୁଣ ଗତ ଗଲି ଢୋଲିଆ ପାଲିଆ। ହେରେ ଗୁରୁ ଦେବତା ବ୍ରାହ୍ମଣ। ଆଗ ଢଲିଆ ପିଲା।
ଓ କଲିମା,
ଆମେ ତ ଗାଁକେ ଆଜି ନୂଆ ହେଇକରି ଆସିଛୁ।
ଆମର ଗାଁ କେନ୍ ଗାଁ ନୁ?
କରଲା ଝିରି। କରଲା ଝିରି।
ଏ ଭାଇ ଟେଙ୍ଗନା ଝୁରି ନେ ସେ।
ଗାଁର ନାଁ ହେଲା କରଲା ଝିରି।
ଆମର ଗାଁ ନା ଗୋ କରଲା ଝୁରି। ଆର
ଆମର ମକ୍ସିର ଦାଦା ବସିଛନ୍ତି ପାଖରେ, ଦେଖ।
ହଁ।
ମତେ ହେନ୍ତା ଲାଗଲା ତ।
ନାଇଁ, ତାଙ୍କର ନା ଫେର ମକ୍ସିର।
ମାକୁ ଡାକିଲେ ଶୁଣବେ?
ଏ ମା, କେ ହେଲା ନେ ଶୁନବେ ପୁତା।
ଡାକି ଦେଖ।
ହଁ, ଡାକି ଦେଖ, ଡାକି ଦେଖ।
ଏ ମୋର ମା ଗୋ,
ଏହେ।
ଏ ମୋର ମା ଗୋ, ଏ ମୋର ମା ଗୋ, ଏ ମୋର ମା। ଏ ମୋର ମା ଗୋ, ଏ ମୋର ମା ଗୋ, ଏ ମୋର ମା ଗୋ, ଏ ମୋର ମା। ଏକାଶୀ ନାଇଁ ହଉଛି। ହୟ ଗୋ ଜଗତ ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ, ତୋର ନାକେ ଧରି ମାଗୋ ତତେ କରେ ଦଇନି, ତୋର ନାକେ ଧରି ମାଗୋ ତତେ କରେ ଦଇନି।
ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭସଣା ହେଲୋ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହଏ ଗୋ ଜଗତ ଜନନୀ ମାଗୋ ମହିଷାମର୍ଦ୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମାଗୋ ମହିଷାମର୍ଦ୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନି। ତୋର ନାକେ ଧରି ମାଗୋ, ତତେ କରେ ଦଇନି। ନନିଲ ପିଲା କହିଲେ ଯେ ଦେଖ ମାକେ ଡାକ ବଇଲେ, ମାକେ ମୁଇଁ ଡାକି ଡାକି ଥକି ଗଲି, ମା ତ ମୋର୍ ଡାକେ ନାଇଁ ଶୁଣି।
ହଁ ହଁ, ହଇ ଗୋ, ଥକି ଗଲ, ନାଇଁ ଶୁଣିଲେ।
ମା ସାଙ୍ଗେ କିଏ ରହସନ୍ ଜାଣିଛ?
ମା ସଙ୍ଗେ ବାବା ଥିସନ୍।
ମା ସଙ୍ଗେ ବାପା ରହସନ୍ ପରେ ଗୋ ପିଲା।
ମା ମାର ଭେଟି
ମା ସଙ୍ଗେ ବାପା ରହସନ୍। ଯଦି ମାକେ ଜଣେକେ ଡାକମା ବୋଇଲେ ବାପାର ମନ ଦୁଃଖ ହେବା କେଁ?
ହଁ, ହେବା ଗୋ, ଡାକ ଗୋ, ଶୁନବେ ଗୋ, ଶୁନବେ ରୂପେଶ।
ବାପାକେ କାହିଁ ଡାକି ଦେଖମା। ଶୁନବେ ତ? ଶୁନବେ ନନିଲ?
ହଁ,
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ଇ ମରା ମରା ଜପୁତିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
କିଏ ଗୋ?
ଦସ୍ୟୁ ରତ୍ନାକର।
ହଁ ହଁ
ଦିନେ ଦସ୍ୟୁ ରତ୍ନାକର ଏତେ ପାପ କରିଥିଲେ, ପାପର ସୀମା ନାହିଁ। ଦିନେ ଭଗବାନଙ୍କର ନାମକେ ଗାନ କରେ ଦସ୍ୟୁ ରତ୍ନାକର।
ହଁ ହଁ,
ହି ମରା ମରା ଜପୁତିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର।
ଏଇ କାଣା ଦେଖୁଛ? ମିଶ୍ର ଦାଦା ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍ ଏବଂ ଆମର ବୟୋଜ୍ୟେଷ୍ଠ ଦାଦା ସେ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍।
50 ଟଙ୍କା।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ହରି ବୋଲ। ଏ ନନି।
ହଁ।
ଇନେ ଭଗବାନ କେ ତୁମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣବେ।
କାଇଁ ହେଲା ଯେ?
ଭଗବାନ ଯଦି ଶୁଣବେ ବୋଇଲେ ଭଗବାନକୁ ଆମେ ଏକ ମନ ଏକ ଚିତ୍ତରେ ଯେ ଡାକଲେ ସେ ଶୁଣବେ।
ହଁ। ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଡାକି ଦେଖମା ଆଉ ଶୁଣବେ ତ?
ହଁ, ହଁ। ହଇ।
ଗ୍ୟାରେଣ୍ଟି ଶୁଣବେ ଗୋ।
ମାର ମମତା ପଣତ ଛାଇ,
ଛାଇ।
ହଁ।
ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା ସେହି।
ସେହି।
ମାକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଶୁଣବେ।
ହଁ। ଶୁଣବେ।
ଡାକି ଦେଖମା ନାଇଁ କି?
ହଇ ଗୋ।
ଡାକି ଦେଖବ।
ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା।
ହଁ ହଁ।
ଏଲୁ ବଛା ମୋର ବଛା କେନା ନନି ଏତି ବାବୁ ଗାୟତ୍ରୀ କି ଗାୟତ୍ରୀ? ଗାୟତ୍ରୀ, ହଁ। ଗାୟତ୍ରୀ ବାଳିକା।
ଯେ ଇହାଦେ ଯିବ ଆରୁ ତମର ଯେତେ ସାଙ୍ଗନି ଅଛନ୍ କେ ସମସ୍ତେ 40 40 ଆନବ ଯାଅ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ହରି ହରି ବୋଲ। ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ।
ହଁ ହଁ।
ହକାରେ ପାଲୁଛୁ ଗୋ ବସି।
ଏ ଦିଦି ଦାଦା ଦିଦି ଦାଦା ଦିଦି।
ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ। ଇ ଜନମେ ଜନମେ ମିଲୁଥାଉ ତୋ ଦରଶନ ମା, ଜନମେ ଜନମେ ମିଲୁଥାଉ ତୋ ଦରଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି।
ରାତ ଉପାସ ରହିକି ଡାକିଲେ ବି ଭଗବାନ ନାଇଁ ଶୁଣ।
କାଇଁ ହେଲା ଯେ ନାଇଁ ଶୁଣ?
ଇଟା ହଉଛି ବାବୁ କଲି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା,
ଭଗବାନ ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ ହଁ।
ଭଗବାନଙ୍କୁ ତପସ୍ୟା କରି ନିଜେ ଭଗବାନ ଭକ୍ତଙ୍କର ପାଶକେ ଆସଲେ।
ଏ ସତ୍ୟ ଯୁଗ ଭଗବାନ ହଉଥିଲେ କେହେନି
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ହଁ। ହଁ ହଁ।
ଆଉ କଲି ଯୁଗେ କେବଳ ନାମ।
ହଇ ଗୋ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ସୀତା ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ତେଣୁ କରି କରି ମାନବ ଜୀବନ ପାଇଛୁ ମାତ୍ରକେ ଆମେ ହରିନାମକେ ଟିକେ ଗାନ କରିବା, ଇ ଭବ ସାଗରୁ ମୁକ୍ତି ହେବ।
କରି କରି
ହଁ ହଁ।
ଚାଲୁ ଗୋ ଏ ନନି।
କାଇଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ ମୁକ୍ତି ପାଇ
ମୁତି ନଜର ଗାଡ଼ସା।
ହଁ, କେତି।
ମୁକ୍ତି।
ମୁକ୍ତି।
ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହଁ ହଁ।
ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି।
ଅଚଳା ଭକତି।
ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ତୁଇ ରାତି ଦିନରେ।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ଆଗୋ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ ହଁ। ହଏ ଗୋ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ। ମନ।
ଆଜି ପବିତ୍ର ଆମର କାଁ ଝୁରି ବୋଇଲେ ଗୋ? କର୍ଲା ଝୁରି ଗ୍ରାମର ଆମର ବାବୁଙ୍କର ତାର ଜନ୍ମଦିନ ଉତ୍ସବ ପାଳନ କଲେ।
କରଲା ଝୁରି। ହଁ।
ଆମର ଜ୍ୟୋତ୍ସ୍ନାମୟୀ ନା ଗାୟିକା ଆସିଥିଲେ,
ପ୍ରବଚନ ବି ଚାଲୁ।
ପ୍ରବଚନ କରୁଥିଲେ।
ପ୍ରାଣାୟାମ କାଣା ବୋଲସନ୍ ଯେ କାଟା ବଲ ପ୍ରାଣାୟାମ କି ପ୍ରାଣାୟାମ କି କାଣା ବୋଲସନ୍ ଯେ ହାତା ତ
ହେଁ, ପାରାୟଣ।
ପାରାୟଣ।
ହଁ, ତ ସେନକେ କେତେ ସୁନ୍ଦର ସୁନ୍ଦର ମା ଭଉଣୀ ମାନଙ୍କୁ ସମସ୍ତଙ୍କୁ ଉପସ୍ଥାପନା କଲେ, ସୁନ୍ଦର ସୁନ୍ଦର କଥା ଶୁଣେଇ କରି ଗଲେ।
ଆରାମ ସେ।
ଆଜି ଇ ପବିତ୍ର ଜାଗାକେ ଏତେ ଜଣ ଆସିବାର ବିଷୟ ତୁମେ ଜାଣିଛ?
କାରଣ
ଆସିବାର ବିଷୟ ତୁମେ ଜାଣିଛ?
ହଁ, ହେଟା କେ ବିଷୟ ଆମର ବାବୁ କେ ବର୍ଥଡେ କୋନ ଯେ ସମସ୍ତେ ଖାଇଛ।
ଆଜି ଜନ୍ମଦିନ ପାଳନ କଲୁ ବୋଲିକି ତ ଏତେ ସାରା ଲୋକ ସମସ୍ତେ ଆସିଛନ୍, ହେ କି ନି?
ହଁ ହଁ। ହଇ ଗୋ।
ତ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ଇ ଗାଁକେ କର୍ଲାଝୁରି ବୋଲିକି ତୁମେ ନେଇ କହିବ।
ହଁ ହଁ।
कैसे बोलमु ई ବେଗନ ଝୁରି ବୋଲମୁ।
ନାଇଁ ନାଇଁ, ବୋଇଲେ ଇ ଗାଁକେ ଆଜି ତୁମେ ବୃନ୍ଦାବନ ବୋଲିକରି କହିବ।
ହଁ, ବୃନ୍ଦାବନ।
କେ ବୋଲମୁ ଓଏ ଗୋ।
ହଁ ହଁ,
ବୃନ୍ଦାବନ ବଲିଦେମୁ କିଛି କଥା ନେଇ। ଆମର ବାପ ଦାଦି ପୁରୁଷା ଠାନୁ ଆମର ଗାଁକେ କରଲା ଝୁରି ବଲି ଲେଖି ଦିଆ ହେଇছে।
ହଁ, ନା ଦେଇଛନ୍।
ଲେଖିଦେବାଟା ତ କିଛି କଥା ନେଇ, ମଗର କି ଆଧାର କାର୍ଡ ବଦଲବା, ଜମି ପଟା ବଦଲବା, ଭୋଟ ଫଟୋ ବଦଲବା, ପଟା ଜମି ବଦଲବା, ରାସନ କାର୍ଡ ବଦଲବା।
ଏତେ ସାରା ଜିନିଷ କାଇଁ ବଦଳ ତ ନହେଲା କଥା ମାନେ ହୟ ମୁଇଁ ସବୁଦିନ ଲାଗି ତମକୁ କହିନି କାଇଁ?
ହଏ।
ଇ ଗାଁରେ ଆମର ବାବୁଙ୍କର ଜନ୍ମଦିନ ଉତ୍ସବରେ ସକାଳ ପୁଆ ପର୍ଯ୍ୟନ୍ତ ବେଞ୍ଜାରେନ ଦଣ୍ଡ ନୃତ୍ୟକୁ ନିମନ୍ତ୍ରଣ କଲେ ସମସ୍ତଙ୍କର ମନୋରଞ୍ଜନ ପାଇଁ।
କେତେ? ହଁ, କରାହେଇছে, କରାହେଇছে।
ତ ଆଜି ଯାହା ଯିବା ସବୁ ଶାସ୍ତ୍ର କଥା ଆଲୋଚନା ହେବା, ପୁରାଣ କଥା ଆଲୋଚନା ହେବା।
ହଁ, ଶାସ୍ତ୍ର କଥା ଯିବା। ହଁ,
ବୋଲେ ସକାଳ ପୁଆ ତକ ପୁରାଣ ଚାଲୁଥିବା ଆଉ ସକାଳ ପୁଆ ତକ ଇ ଗାଁଟା ବୃନ୍ଦାବନ ହେଇକି ରହିଥିବା।
ହଏ ଗୋ।
ଓ ରାତେ କର ଲାଗି ମୁଇଁ ସବୁଦିନ ହେଇଯିବା ବେଲେ କଲା ଆଉ।
ଆଉ ତୁମେ ସବୁଦିନ ଲାଗି କହୁଛ। ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି।
ହଏ ଗୋ। ଜାଣିଛି।
ଭଗବାନ 84 ଯୋନି ପାର କଲା ପରେ ଆମକୁ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ,
କେନ
ହଁ ହଁ।
ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହେଲେ ଭଗବାନ।
ବାନ।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାନ କରି କରି କଳିଯୁଗରେ ମୁକ୍ତି ପାଏମା।
ହଁ। ହଏ ଗୋ। ହଁ ହଁ।
ତ ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ କିଏ ଗାନ କରିଥିଲେ
କିଏ ଗୋ?
ହଁ, ସର୍ବପ୍ରଥମରେ କିଏ ଗାନ କରିଥିଲେ?
ତୁମେ ନାଇଁ ଜାଣି?
ନେ ପୁତା।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଏଟା କିଏ କାହାକେ କହୁଛେ ପୁତା?
କିଏ କହୁଛନ୍? ସଚୀ ଦେବୀଙ୍କୁ ନିତ୍ୟାନନ୍ଦ ଗୌରାଙ୍ଗ କହୁଛନ୍ ଯେ ଏଇ ଜନ୍ମଟା କେବଳ ମା ମୋର ହରିନାମରେ ଗାନ କରିବି ବୋଲିକରି ସନ୍ନ୍ୟାସ ବେଶ ଧାରଣ କଲେ।
ହଁ। ହଏ ଗୋ।
ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଏ
ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାନି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଓ ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ପ୍ରେମ ସେ ସମସ୍ତେ ହଲି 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 ଝୁଲି କରି।
ଏଟା ତ
ହଁ, ଠିକ ଅଛି, କହିବ।
ନନୀଲ ଆମର ବୟୋଜ୍ୟେଷ୍ଠ ଦାଦା ମାନେ ସମ୍ମାନ ରକ୍ଷା କରି କିଛି ଟଙ୍କା ଅର୍ପଣ କରିଛନ୍ତି।
ଡାକୁଛନ୍ ଗୋ।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଆର।
ହରି ବୋଲ।
ତୁମେ ଲେଖିଛ ତ ଏଇଟା? ଅନ୍ୟ ଲୋକ ଲେଖି କରାବାର ତ ତୁମେ ଲେଖିଛ ବୋଲେ କହିବି।
ନାଇଁ, ତମେ ନି
ଠିକ ଅଛି।
ଆର ଦୁସରା ଲୋକ
କାଇଁ ନା ତମର ନା କରନ ଦଲେଇ।
ଗଲେ।
କଣ୍ଠ ଗୋଟେ ଫୁଟୁଛି ଗୋ।
କରନ ଦଲେଇ।
କରଞ୍ଜଲି।
କରନ ଦଲେଇ।
ଆମର ହଁ, ତମରଟା ବି କହିବି ବାପା, ରଖିଛି ହେଲା। ଆଗ ଭଜନଟା ସରିଯାଉ, ତାପରେ ଯେ କରି। ହଁ, ଏଟା ପରେ ନନିଲ।
ହଁ।
ତ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ମା ସଚୀଦେବୀଙ୍କୁ କହୁଛନ୍ତି ଯେ, ହେ ମା, ଇ ଜନ୍ମଟା ମୁଇଁ ହରିନାମକେ ଗାନ କର୍ମି, କଳିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଯୁଗ ଯୁଗ ପ୍ରଚାର ପ୍ରସାର କରିବି ବୋଇଲେ।
ହଇ ଗୋ। ହଁ। ହଇ। ହଁ। ହଇ ଗୋ।
ଆଉ କେନ୍ତା ଭାବରେ ପ୍ରଚାର କଲେ?
କେନ୍ତା ଭାବରେ?
କେନ୍ତା ଭାବରେ କଲେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोलो आनंद कंद भगवान की, बोलो चैतन्य महाप्रभु की।
ଜୟ। ଜୟ।
ତ ଇଟା ହଉଛି କଳିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ।
ଇ ମନ୍ତ୍ରକେ ଗାନ କରବା ଲାଗି ସଚୀଦେବୀ ଗର୍ଭରୁ ଗୌରାଙ୍ଗ ଜନ୍ମ ହେଲେ ଆଉ କଳିଯୁଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କଲେ।
ହେଲେ
ହଇ ଗୋ।
ଇହାଦେ ବାବୁର ଚିଠି ଆଉ ଆମର ବାପାର ଚିଠି ପଢବା।
ହଁ।
ନାଇଁ କିଚକ ବୋଧ ହେବା ଆଜ୍ଞା, ଆମର ତ ବିରାଟ ବିରାଟ ବିରାଟ।
ନନିଲ, ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସ।
ଓ। ହଁ।
ଆପଣମାନେ ଯେନ୍ତା ପ୍ରକାରେ ଚାହିଁବେ ହେନ୍ତା ପ୍ରକାରେ ପ୍ରୋଗ୍ରାମ ହେବ।
ହଇ ଗୋ।
ନନିଲ, ଆମର ସେ ଭାଇ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କଲେ ଆଉ ଆମର ଦାଦା ମଧ୍ୟ 50 ଟଙ୍କା ପ୍ରଦାନ କଲେ।
ହଁ। ହଇ। ହଁ।
ତ ଦୁଇ ଜଣ ବନ୍ଧୁ ଦୁଇଟା ଚିଠି ଦେଇଛନ୍, ତାଙ୍କର ସୁଖର ଦୁଃଖର କଥା ଲେଖିଥିବେ, ଦେଖି ଦେଖ।
ହଇ।
ହଏ, ସୁଖର ଦୁଃଖର ମୋର ବେଲେ ପେଟ ଟିକେ ଦରଜ। ଏ ମାନେ ପୁର କଥା ତୋର ମେଡିସିନ ମୁଇଁ ରଖିଛି।
ଆମର ଦାଦା ଲେଖିଲେ ବିଶ୍ରବା ଋଷିଙ୍କର କେତେଟା ପତ୍ନୀ ଥିଲେ ଓ ପତ୍ନୀ ମାନଙ୍କର କେତେଟା ସନ୍ତାନ ଥିଲେ?
ବିସର୍ବା ବୋଲେ କେନ୍ ଯେ ନି ଜାନେ ତାହେଲେ ମୁଇଁ।
ଭୁଇଁ ସରବା, ଭୁଇଁ ସରବା ବୋଲେ ନି ଜାନ କେ? ଭୁଇଁ ସରବା।
ବିଶ୍ରବା, ଏଟା ବିସର୍ବା ନାଇଁ, ସେ ବିଶ୍ରବା ଋଷି।
କିଏ ଗୋ ସେଟା?
ରାବଣଙ୍କର ବାପା, ତାର ବାପା।
ରାବଣର କକା।
ଆଉ ଆମର ଭାଇ ଲେଖିଲେ, ଦ୍ରୌପଦୀର ପାଞ୍ଚ ପତି ଥାଇ ସତୀ
ହଁ।
ସତୀ କାହିଁକି?
କାହିଁକି ହେଲା? ରାମଙ୍କର ବଡ଼ ଭଉଣୀଙ୍କ ନାମ କଣ? ଏଇଟା ପିଲା ନାଇଁ ଲେଖ ପାରବ,
ଏଇଟା ଦୁସରା ଲୋକ ହେ ମନେ ତ ଏମିତି ଅକ୍ଷର ହେନି ନା।
ଏଇଟା ତ କମ୍ପ୍ୟୁଟର ଲେଖି ଲେଖିଲା ଲେଖା।
ତାଙ୍କର ଅକ୍ଷର ତ ମୁଇଁ ଦେଖି, ତାଙ୍କର ଅକ୍ଷର ମୁଇଁ ଦେଖିଛେ ନା ପୁତା।
ଧର ଦୁଇଟା ଆମେ ବୁଝିକରି କହମା।
ହଁ।
ଏ ସୁରନନୀ, ଏ ମୋର ସୁରୁ ନନୀ, ଲବଙ୍ଗଲତା,
ଓ।
ଇ ମୋର ଗେଲାଇ କୁନିଲୋ ଗଜ ମୁକୁତା,
ହଁ ହଁ।
ଏ ସୁର ନନି ଲବଙ୍ଗଲତା, ଗେଲାଇ କୁନିଲୋ ଗଜ ମୁକୁତା। ଶୁଣୁ ଥନନି ମୋର ପହେଲା କଥା, ଶୁଣୁ ଥନନି ମୋର ପହେଲା କଥା, ସୁର ନନି ଲବଙ୍ଗଲତା, ଗେଲାଇ କୁନିଲୋ ଗଜ ମୁକୁତା। ନନିଲ ତ ଆଜ୍ଞା ତ ବିଶ୍ରବା ଋଷିଙ୍କର କଥା ପଚରାଲେ, ମୁଇଁ ବିଶ୍ରବାଙ୍କର ଜେଜେଙ୍କ ଠାରୁ ମୁଇଁ ଆରମ୍ଭ କରେ।
ହଁ ହଁ। ହଏ ଗୋ।
ବିଶ୍ରବା ଋଷିର ତାର ବୁଆ କିଏ, ତାର ବୁଆର ତାର ବୁଆ କିଏ ହେଲା?
ତାର ବାପାର ବାପା କିଏ ସବୁ ବୁଝେଇ କରି ଆଜି କହିବି।
ହଁ ହଁ।
ନନିଲ ଆଗ ଏକ ଦିନ ବ୍ରହ୍ମା ଜାଣ ହୋ ତପସ୍ୟା କରିଲେ ସେ ପୁଣ।
ଓ।
ଏକ ଦିନ ବ୍ରହ୍ମା ଜାଣ ହୋ ତପସ୍ୟା କରିଲେ ପୁଣ। ସେ ତପ ବଳରୁ ଏକ, ସେ ତପ ବଳରୁ ଏକ ଶିଶୁ ଜନମ ଲୋ ଶିଶୁ ଜନମ। ସୁର ନନି ପୁରାଣ ଶୁଣ, ହେମର ଗେଲାଇ କୁନିଲ ପୁରାଣ ଶୁଣ। ଏ ଢୋଲିଆ ପିଲା, ଦିନେ ବ୍ରହ୍ମଦେବ ଘୋର ତପସ୍ୟା କଲେ।
ହଁ ହଁ। ହଏ ଗୋ।
ତାଙ୍କର ତପସ୍ୟାରୁ ଗୋଟେ ପୁତ୍ର ଜନ୍ମ ହେଲା।
ହେଲା।
ସେଟା ପୁତ୍ରର ନା କେନା ପୁତା?
ତାଙ୍କର ନାମ ହେଲା ପୁଲ୍ୟସ୍ତ ଋଷି।
ହଁ ହଁ।
ତ ପୁଲ୍ୟସ୍ତ ଋଷି ଘୋର ତପସ୍ୟା କଲେ।
ହଏ ଗୋ।
ଯେତେବେଳେ ତପସ୍ୟାରେ ବସି ଯାଇଛନ୍
ହଁ
ଇ ପୋଲିଓ ଋଷି ହେଲା।
ପୁଲ୍ୟସ୍ତ ଋଷି, ତ ତପସ୍ୟା ଯେତେବେଳେ ପୁଲ୍ୟସ୍ତ ଋଷି କଲେ, ତପସ୍ୟାକୁ ସବୁ ଦେବତା ମାନେ ଭଙ୍ଗ କରିବା ପାଇଁ ଆସିଲେ।
ହଁ ହଁ। ହଏ ଗୋ।
ଯଦି ପୁଲ୍ୟସ୍ତ ଋଷି ତପସ୍ୟାରେ
ଯଦି ନିଗୁଡ଼ ହେଇଯିବେ
ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡ ହୁଲୁସ୍ତୁଲୁସ ହେଇଯିବ।
ହଁ ହଁ।
ତ ସେଇ ସମୟରେ କାଣା କଲେ, ଯେତେବେଳେ ପୁଲ୍ୟସ୍ତ ଋଷିଙ୍କର ତପସ୍ୟା ଭଙ୍ଗ ହେଇଗଲା, ସବୁ ଦେବାଦେବୀକୁ ଅଭିଶାପ ଦେଲେ, ଆଜିଠାରୁ ମୁଇଁ ତପସ୍ୟାରେ ବସୁଛେ, ମୋର ତପସ୍ୟାରେ ଯିଏ ବି ମତେ ତପସ୍ୟା ଭଙ୍ଗ
କାଣା କଲେ? ହଁ ହଁ। କାଇଁ ବୋଲି ଗୋ? ହଁ।
ଡିଷ୍ଟର୍ବ
କରବା
ହଏ ଗୋ।
କରବା,
ବୋଇଲେ ସେଇ ପୁରୁଷ ହେଇଥାଉ ନା ନାରୀ ବି ହେଇଥାଉ, ସେ ଆଜିଠାରୁ ଗର୍ଭବତୀ ହେଇଯିବ।
ହଁ ହଁ ହଁ।
କୀଟ ପତଙ୍ଗ ଯିଏ ବି ହେବା ଗର୍ଭବତୀ ହେଇଯିବା।
ହେଇଯିବା।
ତ ଜଣେ ନାରୀଟେ ତପସ୍ୟା ଭଙ୍ଗ କରିବା ପାଇଁ ଯାଇଛନ୍, ଅଜାଣତରେ ତପସ୍ୟା ଭଙ୍ଗ କରିଦେଲେ।
ହଏ। ହଁ ହଁ।
ତ ପୁଲ୍ୟସ୍ତ ଋଷିଙ୍କର ଅଭିଶାପ କାରଣରୁ ସେ ନାରୀ ଗର୍ଭବତୀ ହେଇଗଲେ।
ହେଇଗଲା।
ବୁଝିପାରୁଛ? ଆଗ ସେ ନାରୀ ଗର୍ଭରୁ ଜାଣ ଶିଶୁ ଏକ ହେଲେ ଜନ୍ମ।
ହଁ ହଁ।
ସେ ନାରୀ ଗର୍ଭରୁ ଜାଣ ହୋ ଶିଶୁ ଏକ ହେଲେ ଜନ୍ମ।
କହିଲେ
ବିଶ୍ରବା ବୋଲିଣ ଦେଖ, ବିଶ୍ରବା ବୋଲିଣ ଦେଖ, ତାଙ୍କରି ନାମ ଲୋ ତାଙ୍କରି ନାମ। ସୁର ନନି ପୁରାଣ ଶୁଣ, କେବଳ ଗେଲାଇ କୁନିଲ ପୁରାଣ ଶୁଣ। ନନିଲ, ବ୍ରହ୍ମାଙ୍କ ଠାରୁ ଜନ୍ମ ହେଲେ ପୁଲ୍ୟସ୍ତ ଋଷି।
ଓ। ହଁ।
ପୁଲ୍ୟସ୍ତଙ୍କର ଯେତେବେଳେ ଅଭିଶାପ ପଡ଼ିଲା, ଜଣେ ନାରୀ ଗର୍ଭବତୀ ହେଇଗଲେ, ଆଉ ସେ ନାରୀ ଗର୍ଭରୁ ଜନ୍ମ ହେଲା ବିଶ୍ରବା ଋଷି।
ହଏ ଗୋ। ହଁ।
ହେ ସୁରନନୀ, ତ ଯେତେବେଳେ ନାରୀଙ୍କର ଗର୍ଭରୁ ବିଶ୍ରବା ଋଷି ଜନ୍ମ ହେଲେ, ବିଶ୍ରବା ଋଷି ଆଜ୍ଞାଙ୍କର ଲେଖା ହେଇଥିଲା
ଓ। ହଁ ହଁ।
ହଁ ହଁ।
ବିଶ୍ରବା ଋଷିଙ୍କର କେତେଟା ପୁତ୍ର।
ହଇ ଗୋ।
ପ୍ରକୃତ ବିଶ୍ରବା ଋଷି କିଏ ଜାଣିଛ?
କିଏ ଗୋ?
ବ୍ରହ୍ମାଙ୍କର ନାତି ହେଲେ ବିଶ୍ରବା ଋଷି।
ହଁ ହଁ।
ବ୍ରହ୍ମାଙ୍କର ପୁଅ ହେଲେ ପୁଲସ୍ତ୍ୟ, ପୁଲସ୍ତ୍ୟଙ୍କର ପୁଅ ହେଲେ ବିଶ୍ରବା, ଆଉ ବିଶ୍ରବାଙ୍କର ପୁଅ ହେଲେ ରାବଣ।
ହଇ ଗୋ। ହଁ। ହଇ ଗୋ।
ବୁଝିପାରୁଛ?
ହଁ ହଁ।
ତ ରାବଣ ପ୍ରକୃତେ ଭଗବାନ ଅଂଶର ଜନ୍ମ ହେଇଛନ୍ତି।
ହଇ।
ହଁ
ବୁଝିପାରୁଛ?
ହଁ।
ହଁ
ଆଗ ଲୀଳା ବିଲା ବୋଲି ଦେଖ ହୋ ବିଶ୍ରବାଙ୍କ ଭାରି ଜାଗାଣ।
ହଇ ଗୋ।
କେତେଟା ପତ୍ନୀ ଥିଲେ ବୋଇଲେ ତ ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ।
ହଁ।
ଜଣଙ୍କର ନାମ ହେଲା ଲୀଳା ବିଲା, ଆଉ ଜଣଙ୍କର ନାମ ହେଲା
ହଇ ଗୋ।
ନୋ କେ।
ନୌକେଶୀ।
ହଁ ହଁ।
ଆଗ ନୌକେଶୀ ବୋଲି ଦେଖ ହୋ ଦ୍ୱିତୀୟ ଭାରି ଜାଗାଣ। ଦୁଇ ନାରୀ ଗର୍ଭ ପାଞ୍ଚ, ଦୁଇ ନାରୀ ଗର୍ଭ ପାଞ୍ଚ, ଶିଶୁ ଜନମଲ ଶିଶୁ ଜନମ। ହେ ସୁର ନନି ପୁରାଣ ଶୁଣ, ଏମାର ଗେଲାଇ ଗୁନିଲ ପୁରାଣ ଶୁଣ। ନନିଲ, ବିଶ୍ରବା ଋଷିଙ୍କର ଦୁଇଟା ପତ୍ନୀ ଥିଲେ, ନୌକେଶୀ ଏବଂ ଲୀଳା ବିଲା।
ହଁ ହଁ। ହଇ ଗୋ। ହଁ। ହଁ ହଁ।
ତ ତାଙ୍କର ପାଞ୍ଚଟା ପୁଅ ଜନ୍ମ ହେଲେ, ରାବଣ, ବିଭୀଷଣ,
ହଇ ଗୋ। ହଁ। ହଇ।
ବିଭୀଷଣ।
କୁମ୍ଭକର୍ଣ୍ଣ, ସୂର୍ପନଖା ଏବଂ କୁବେର।
ହଁ ହଁ। ସୂର୍ପଣଖା। ହଁ ହଁ।
କୁବେର ବେଲେ କିଏ ଜାଣିଛ?
କେ?
କିଏ ଗୋ?
କୁବେର ବେଲେ ଯେନ୍କି ଆମର ଧନ ସମ୍ପତ୍ତି ଯିଏ ରଖସନ୍।
ଏ ପେନ୍ ଭିତର ରାଜା।
ହଁ ହଁ।
ତ କୁବେର ଠାରୁ ଅନେକ ଧନ ପ୍ରାପ୍ତି ଚୋରି କରି କରି ଆଣିଥିଲେ ରାବଣ।
ହଁ ହଁ।
ଏ ଯେନ୍ ପୁଷ୍ପକ ବିମାନରେ ରାବଣ ନେଇ ବସନ୍, ଏଇଟା ପହିଲା କାରଣ ଥିଲା ଲୀଳା ବିଲାଙ୍କର ଗର୍ଭରୁ କୁବେର ଜନ୍ମ ହେଇଥିଲେ।
ହଁ ହଁ। ଏଟା କାହାର ନଥିଲା? ହଁ ହଁ।
ତ ତାଙ୍କ ଠାରୁ ଛଣେଇ ଆଣିଥିଲେ ରାବଣ।
ରାବଣ।
ହଁ।
ସ୍ୱର୍ଣ୍ଣମୟୀ ଲଙ୍କା ମହାଦେବଙ୍କ ଠାରୁ ପାଇଥିଲେ।
ହଇ ଗୋ।
ରାବଣର କିଛି ନାହିଁ ନା, ସବୁ ଖାଲି ଚୋରି ହାରି କଲା ଲୋକ।
ଏଇ ଖାଲି ଚୋରା ବାବୁଜି ଗୋ।
ହଁ ହଁ।
ବୁଝିପାରୁଛ?
ଆମର ସେ ଲିଓ ବାରି ନେଇ ଆସୁ।
ହଁ, ତ ଏହି ପ୍ରକାରେ ବିଶ୍ରବା ଋଷିଙ୍କର ଦୁଇଟା ଭାରିଜା ଥିଲେ ଆଉ ପାଞ୍ଚ ପୁତ୍ର ପୁତ୍ରୀ ଥିଲେ।
ହଁ। ହଇ ଗୋ।
ଆଗ ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର, ହେ ସାଧୁ ଜନ, ହେ ସାଧୁ ଜନ। ହେ ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ କୁନିଲ ପୁରାଣ ଶୁଣ।
ମାଗୋ, ଇହାଦେ ଗୋଟେ ପିଲାହାରି ବାଦ୍ୟ ବାଜବା।
ତମ ଥୋତନା କର ହେନ୍ତା ବାଦ୍ୟ ବି ଥିସି।
ହଁ, କାଁ ବଲବା?
କାଇଁ ବରବା
ଏ କିରି କିରା କିରି ଗୀତା ଗୀତା କିରି କିରା କିରି ଗୀତା ଗିରି ଗିରା ଗିରି ଗୀତା ଗୀତା ଗିରି ଗିନା ଦୁଲକୁତା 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 ଗୁଲା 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 ଗିଦି ନା କି ଜିନି ଚାଲା କି ଜିନି କି ଜିନା ଓ ଗିଦି ନା କି ଜିନି ଚାଲା କି ଜିନି।
ବୋଇଲେ ହେଟା ହେ ବାଦ୍ୟ।
ଓଏ କୋ ନେ ପୁରା ଏ ବାପା, ଏ ମା ହେଟା କୁହୁରା ବାଦ୍ୟ, ହେଟା ମୁଇଁ ପିଲାହାରି ବାଦ୍ୟ ବଲ।
ସୁର ନନି ପୁରାଣ ଶୁଣ। ନନିଲ,
ହଁ ହଁ।
ଶୁଣିଲ,
ହଇ ଗୋ।
ହେଟା ପଢୁତା।
ବୁଝିଲ?
ହଁ।
ଇହାଦେ ସେ ଭାଇର କଥା କହିଦେମା।
କହିଦେମା ଗୋ।
ଦ୍ରୌପଦୀଙ୍କର ପାଞ୍ଚଟା ସ୍ୱାମୀ ଥିଲେ,
ହଁ।
ସେଟା ମୁଇଁ ପଢି ସାରିଲି ନା। ତ ପାଞ୍ଚଟା ପତି ଥାଇକରି ମଧ୍ୟ ସେ ସତୀ ହେଇଥିଲେ।
କେନ୍ତା ହେଇଥିଲେ?
କାହିଁ ହେଇଥିଲେ?
କେଁ ଗୋ?
ଆଜିକାଲି କଲିଯୁଗରେ ପାଞ୍ଚଟା ପତି କଲେ କିଏ ସତୀ ହେବ?
ହଁ ହଁ।
କିନ୍ତୁ ଦ୍ରୌପଦୀ ପ୍ରକୃତି ସତୀ ସ୍ତ୍ରୀ ଥିଲେ।
କେନ୍ତା କେନ୍ତା ଭାବରେ?
କେନ୍ତା ଭାବରେ? ଆଜି ପାରାୟଣ ଯେନ୍ତା କାର୍ଯ୍ୟକ୍ରମ ହେଲା, ଆଜି ପାରାୟଣ ସ୍ୱରରେ ଯିମା ଆଜି।
ହଁ। ହୟ ଗୋ।
ହି ତତେ ବୁଝାଇ କହୁଛି
ହଁ ହଁ।
ପୁରାଣ ଜ୍ଞାନ ନଣନ୍ଦେ ଶୁଣ।
ହୟ ଗୋ।
ଶୁଣୁଛ?
ଶୁଣୁଛି ମ।
ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ଇନ୍ଦ୍ର ସଭାରେ ଜାଣ ରମ୍ଭା ଉର୍ବଶୀ ମେନକା। ରାଧେ ରାଧେ। ଇନ୍ଦ୍ରର ସଭାକେ ସୁଧର୍ମା ସଭା ବୋଲିକରି କୁହାଯାଏ।
ହଁ। କୁହାଯାଏ।
ଆଉ ସେଇ ସଭା ମଧ୍ୟରେ ଅନେକ ଉର୍ବଶୀ ମଧ୍ୟ ଥିସନ୍।
ହଁ।
ରମ୍ଭା, ଉର୍ବଶୀ, ମେନକା, ନୟନତାରା, ଆଉ ବି ଅନେକ ନର୍ତ୍ତକୀ ଥିଲେ।
ହୟ ଗୋ। ହଁ। ହଁ। ହଁ ହଁ। ହୟ ହୟ।
ଏ ମା, ଉପରେ କାମ ମିଲୁଛେ ବେଲେ କେନ୍ ଏବେ ତ ତୋର ନନୀ କେ ବି ନମ୍ବର ଲଗେଇ।
ତ ସେ ମଧ୍ୟରୁ ଆଉ ଜଣେ ଦାସୀ ଥିଲେ।
ହଁ।
ତାଙ୍କର ନାମ ଟିକେ ମନେ ନେଇ ପଡୁଛି, ସବୁବେଳେ ସବୁ କଥା ମନେ ନେଇ ପଡ଼େ। ତ ସେ ଦାସୀ ସବୁବେଳେ ପତିଙ୍କର ପାଇଁ
ସୁଦେଷ୍ଣା ହେଇଥିବା।
ସୁଦେଷ୍ଣା।
ହଁ, 100 ଅକ୍ଷର ତ ବୋଲଥିଲି।
ହଁ, ତ ତାଙ୍କର ନାମ ହେଲା ସୁଦେଷ୍ଣା।
ହଁ।
ତ ପତି ସେବାରେ ତାଙ୍କର ଦିନ ବିତି ଯାଉଛି।
ହୟ ଗୋ।
ଆଗ ପତି ସେବା କରି, ପତି ସେବା କରି, ପତି ସେବା କରଇ କଟଇ ଦିନ ଲୋ ନଣନ୍ଦେ ଶୁଣ।
ହଁ।
ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ଇନ୍ଦ୍ରର ସଭାର ସୁଦେଷ୍ଣା
ହୟ ଗୋ।
ପତି ସେବାରେ ତାଙ୍କର ଦିନ ଯାଉଥାଏ।
ଯାଉଥିଲା।
ଆଉ ଇନ୍ଦ୍ର ସଭାରେ ସେ ଗୋଟେ ନର୍ତ୍ତକୀ ଥିଲେ।
ହଁ ହଁ।
ତ ଦିନେ ମହାଦେବଙ୍କୁ ଘୋର ତପସ୍ୟା କଲେ।
ହୟ ଗୋ।
ଏଟା କେଁ ଯେ?
ବେଲେ ସେଇ ପତି ସେବା ସିନା କରୁଥିଲେ, ତାଙ୍କର ପତିର ସୁଖ ଟିକେ ବି ନେଇ ପାଉଥିଲେ।
ହଁ। ନେଇ ପାଉଥିଲେ ଗୋ।
ବୁଝିପାରୁଛ?
ହଁ ହଁ।
ତାର ପତି ଖଣେ ବେମରିଆ ବାଲି ଥିଲା।
ହଁ, ଟିକେ ଅସୁସ୍ଥ ଲୋକ ଥିଲେ। ତ ଘୋର ତପସ୍ୟା କଲେ ଆଉ ମହାଦେବଙ୍କୁ ଯେତେବେଳେ ପ୍ରସନ୍ନ କରିଛନ୍, ହେ ପ୍ରଭୁ ଦେବଦେବ ମହାଦେବ, ମତେ ଗୋଟେ ବର ଦରକାର ବୋଇଲେ।
ହଁ ହଁ। ହୟ ଗୋ। ହଁ ହଁ। ହୟ ଗୋ।
ତ କାଇଁ ବର ମାଗୁଛୁ ମାଗ।
ହଁ।
ତ ଇ ଜନ୍ମରେ ତ ମୋର ପତି ସୁଖ ମୁଇଁ ନେଇ ପାଇଲି ପ୍ରଭୁ, ଆର ଜନ୍ମ ଯଦି ମୁଇଁ ନେବି ବୋଇଲେ ଆର ଜନ୍ମରେ ମତେ ଏନ୍ତା ପତିଟେ ଦେବ ଯେ ଗୋଟେ ପତିଙ୍କର ଦେହରେ ପାଞ୍ଚଟା ଗୁଣ ଥିବା ବୋଇଲେ, ସେଇ ତ୍ରିକାଳଦର୍ଶୀ ହେଇଥିବା, ସେଇ ଧନୁର୍ଧାରୀ ବି ରହିଥିବା, ସେଇ ଗଦାଧାରୀ ବି ରହିଥିବା, ସବୁ କଥାକେ ସେ ସହି ପାରୁଥିବା, ଆଉ ଦେଖିବା ପାଇଁ ବି ସେ ସୁନ୍ଦର ହେଇଥିବା।
ହଁ। ହୟ ଗୋ। ହଁ ହଁ। ହେଇଥିବା। ହେଇଥିବା। ହଁ। ସୁନ୍ଦରୀ।
ତ ଗୋଟେ ମହାଦେବ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ଗୋଟିଏ ମଣିଷଙ୍କର ଦେହରେ ଇ ପାଞ୍ଚଟା ଗୁଣ ନେଇ ରହେ।
ନେଇ ରହେ ଗୋ।
ଥିଲେ ବି 100 ଭିତରେ ଗୋଟେ ଅଧେ ଥିଲେ ଥିବା, ଆର ସବକର ଥି ତ ନେଇ ତେ।
ହଁ ହଁ।
ଯା, ମୁଇଁ ତମକୁ ଆଶୀର୍ବାଦ କରୁଛେ, ଆର ଜନ୍ମରେ ଯେତେବେଳେ ତୁଇ ଜନ୍ମ ହେବ, ତୁଇ ସେ ମଧ୍ୟରେ ପାଞ୍ଚଟା ପତି ବରଣ କରି କରି ତୁଇ ସୁଖରେ ସଂସାର ତୁଇ ଜିଣି ପାରବ।
ହୟ ଗୋ। ହଁ ହଁ। ହୟ ଗୋ।
ଆଉ ସେ ପାଞ୍ଚଟା ପତିର ପାଞ୍ଚଟା ଗୁଣ ମଧ୍ୟ ଥିବା।
ହଁ ହଁ।
ତ ଯେତେବେଳେ ସୁଦେଷ୍ଣା ଏଇ ବର ମହାଦେବଙ୍କୁ ମାଗିଥିଲେ, ଆଗ ଦ୍ୱାପର ଯୁଗରେ ଜାଣ ଯଜ୍ଞ କୁଣ୍ଡ ହେ ଜନମ,
ହୟ।
ଦ୍ୱାପର ଯୁଗରେ ଜାଣ ଯଜ୍ଞ କୁଣ୍ଡ ହେଲେ ଜନମ।
ହେଲେ ଜନମ।
ଯାଜ୍ଞସେନୀ ବୋଲି, ଯାଜ୍ଞସେନୀ ବୋଲି, ଯାଜ୍ଞସେନୀ ବୋଲି ଅଟେ ତା ନାମ ନଣନ୍ଦେ ଶୁଣ। ନନିଲ, ଆମର କର୍ତ୍ତା ମହାଶୟ ଘରକୁ ବିଶେଷ ବିଶେଷ ଅନୁରୋଧ କରାଯାଉଛି, ଇନେ ପିଇବା ଲାଗି ପାଣି ଟିକେ ଆଣିଦେବେ ଆଉ ଗରମ ଗରମ ଚା ଟିକେ
ଓ। ହଁ।
ଚା ଟିକେ ଆନବ ଆର୍ ପେନ୍ ଟିକେ ଆନବ।
ଆଣିଦେବେ। ନା ଏ ନାନୀ, ତ ଯେତେବେଳେ ମହାଦେବଙ୍କ ଠାରୁ ଆଶୀର୍ବାଦ ଲାଭ କଲେ, କିଏ?
ହଁ ହଁ। କିଏ ଗୋ?
ତାଙ୍କର ନାମ ସୁଦେଷ୍ଣା ନାଇଁ, ମୁଇଁ ତ ମନେ ପକଉଥିଲି, ତମେ ସିନା କହିଦେଲ। ତାଙ୍କର ନାମ ହଉଛି ନୀଲୟନୀ।
ହଁ ହଁ।
ହଁ, ତ ଯେତେବେଳେ ମହାଦେବଙ୍କ ଠାରୁ ବର ପାଇଲେ, ମର୍ତ୍ତ୍ୟମଣ୍ଡଳରେ ଦ୍ରୌପଦ ରାଜା ଘରେ ଗୋଟେ ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞ।
ହଇ ଗୋ। ହଁ ହଁ।
ତ ସେଇ ଯଜ୍ଞ କୁଣ୍ଡରୁ ଜଣେ ଝିଅଟେ ଜନ୍ମ ହେଲା।
ହଇ।
ଯଜ୍ଞରୁ ଜନ୍ମ ହେଇଥିଲା ବୋଲିକରି ତାଙ୍କର ନାମ ହେଲା ଯାଜ୍ଞସେନୀ।
ଯାଜ୍ଞସେନୀ।
ଆଉ ଦ୍ରୌପଦ ରାଜା ଘରେ ଯଜ୍ଞ କରିଥିଲେ ବୋଲିକରି ତାଙ୍କର ନାମ ହେଲା ଦ୍ରୌପଦୀ।
ଦ୍ରୌପଦୀ।
ନାଇଁ ଗୋ, ଇ ତାର ବୁଆର ନା ଯେ ଦ୍ରୌପଦ ରାଜା ଆର୍ ତାର ନା କେନ୍ତା
ଇହାଦେ ତମର ନାମ ଶ୍ୟାମ ହେଲେ ତମର ଟୁକିଲର ନା କାଣା ଦେଇଛ?
ଶ୍ୟାମମଣି।
ଦୀପ୍ତି।
ଦୀପ୍ତି ଦେଇଛେ।
ଇହାଦେ ଭିନ୍ନ ଭିନ୍ନ ହେଇଗଲା। ଆଗ ପୂର୍ବରେ ବାପାର ନାମ ଯେନ୍ ନାମ ଯାଉଥିବା, ପୁଅଙ୍କର ନାମ ସେ ଅକ୍ଷରେ ଯାଉଥିବା।
ହଁ। ହଇ ଗୋ।
ମା ଲକ୍ଷ୍ମୀ ବରୁଣ ଘରେ ଜନ୍ମ ହେଲେ ତାଙ୍କର ନାମ ବରୁଣୀ।
ବରୁଣୀ
ହଁ ହଁ।
ମା ସୀତା ଜନକ ଘରେ ପଢିଥିଲେ, ତାଙ୍କର ନାମ ହେଲା ଜାନକୀ।
ଜନକ
ଜାନକୀ।
ଯାହା ବାପାଙ୍କର ନାମ ଯେନ୍ ଅକ୍ଷରେ ଯାଉଥିବା, ସେ ଅକ୍ଷରେ ପୁଅ ଝିଅଙ୍କର ନାମ ଦଉଥିଲେ। ତ ଦ୍ରୌପଦ ଘରେ ଜନ୍ମ ହେଇଥିଲେ ବୋଲିକରି ତାଙ୍କର ନାମ ହେଇଥିଲା ଦ୍ରୌପଦୀ।
ହଁ ହଁ। ହଇ ଗୋ।
ଦ୍ରୌପଦୀ ଯେତେବେଳେ ଜନ୍ମ ହେଲେ, ତା ଛୁଆ ପିଲା ହେଇକି ଜନ୍ମ ନେଇ,
କେନ୍ତା ସେ?
ନବ ଯୌବା ଯୌବନ ଧରିକି ଜନ୍ମ ହେଲେ।
ହଁ ହଁ।
ଯେତେବେଳେ ଜନ୍ମ ହେଲେ ବାପାଙ୍କୁ ଚିନ୍ତା ଲାଗ୍ସି। ହିନ୍ଦୀ ରାମାୟଣରେ କବୀର ଦାସ ପଦେ ଲେଖିଲେ, जल से पतला कौन है, कौन है कजल से काली,
ହଇ ଗୋ। ହଁ।
କାଲି
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି। ହଁ ହଁ।
ଝିଅର ଜନ୍ମଟା ଗୋଟେ ଧରତୀ ଠାରୁ ବଡ ବୋଝ ମା ବାପାଙ୍କର।
ହଇ ଗୋ।
ତ ମୋର ଝିଅକେ କେନ୍ତା କରି ବିବାହ କରିବି ବୋଲେ ଦ୍ରୌପଦ ରାଜା ଆଉ ଗୋଟେ ସ୍ୱୟଂବର ରଖିଲେ।
ହଁ। ହଇ।
କେମ୍ ବର ରଖଲେ?
ସ୍ୱୟଂବର ରଖିଲେ, ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହଁ।
ଆଉ ସେ ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା,
ସେ ଚକ୍ର ନା କେନା?
ସେ ଚକ୍ରର ନାମ ହଉଛି ରାଧା ଚକ୍ର। ଆଉ ସେ ଚକ୍ର ଉପରେ ଗୋଟେ ମାଛ ରଖାଯାଇଥିବା, ସେ ମାଛ କିନ୍ଦରୁଥିବା, ଆଉ ତଳକୁ ଯେ ଦୃଷ୍ଟି ଉପରକୁ ମୁଷ୍ଟି, ତଳରେ ତଲ୍ୟ ଭାଣ୍ଡ କରାଯାଇଥିବା ପାଣି ଛେରାକେ ଦେଖିକରି ଯେନ୍ ବୀର ଯଦି ମାଛର ଏକ ଏକ ସରଳ ଯାବା, ମୋର ଝିଅ ଦ୍ରୌପଦୀକୁ ସେ ବିବାହ କରିବ।
ରାଧା ଚକ୍ର। ହଁ। ହଇ ଗୋ। ମୁଷ୍ଟି। ହଁ। ହଇ ଗୋ। ହଁ ହଁ।
କେତେ ମାଛ ରଖିଥିଲେ? କୁକୁରି ଝୁରି ପଲିଆ ମାଛ।
ନାଇଁ ନାଇଁ ନାଇଁ, ସେଟା ରୋଇ ମାଛ ରଖିଥିଲେ, ବୁଝିପାରୁଛ?
ହଁ ହଁ।
ତ କିଏ ମାରିଥିଲେ?
କିଏ ଗୋ?
କେତେ ରାଜାଙ୍କୁ ନିମନ୍ତ୍ରଣ କରିଥିଲେ?
କେତେ ରାଜାକୁ ଡାକିଥିଲେ?
କେତେ ରାଜା?
କେତେ ରାଜା?
ମାତ୍ର 4 ଉଣା ଲକ୍ଷେ ରାଜାକୁ ନିମନ୍ତ୍ରଣ କରିଥିଲେ ଲାଖ ବିନ୍ଧା ବାପା।
ହଁ ହଁ।
କିଏ ବି ବିନ୍ଧି ନେଇ ପାରୁଛନ୍, କିଏ ମାଛର ଏକ ବିନ୍ଧି ନେଇ ପାରୁଛନ୍।
ହଁ, କିଏ ସେ ମାଛ?
ଶେଷକେ ପାଣ୍ଡବ ପକ୍ଷରୁ ଅର୍ଜୁନ ଆସିଲେ।
ହଇ ଗୋ।
ଆଉ ଅର୍ଜୁନ ଯେତେବେଳେ ମାଛର ଏକ ଏକ ଗାଣ୍ଡିବ ଅଲଝେ ଦେଇଛନ୍, ତ ସେଇ ସମୟରେ ଦ୍ରୌପଦୀଙ୍କୁ ବିବାହ କରିଛନ୍।
ହଁ ହଁ। ହଇ ଗୋ।
ଯେତେବେଳେ ବିବାହ କରିଛନ୍ ଆଉ ସେମାନେ ଘରକେ ଯାଇଛନ୍, ମା କୁନ୍ତୀକୁ କହିଲେ ଯେନ୍ ଯାହା ଜିନିଷ ନେବ ବୋଇଲେ
ହଁ। ଯାଇଛନ୍।
ମା କେ
ମାକେ ଜଣାଉଥିଲେ।
ହଁ ହଁ।
ତ ସେଇ ସମୟରେ କାଣା କଲେ,
କାଣା କଲେ ଗୋ?
ମା କୁନ୍ତୀ କେ କହିଲେ ପଞ୍ଚ ପାଣ୍ଡବ ଯେ ମା, ଆମେ ଗୋଟେ ଜିନିଷ ଉପହାରଟେ ଆଣିଛୁ,
ହଁ।
ମା ଗୋ, ଆମେ ଗୋଟେ ଫଲଟେ ଆଣିଛୁ, କେନ୍ତା କରମୁ?
ତମେ ପାଞ୍ଚ ଭାଇ ବାଟି କରି ଖାଇଦିଅ।
ହଇ ଗୋ।
ମା କୁନ୍ତୀଙ୍କର କଥା କିଏ ବି ନେଇ କାଟୁଥାଇ, ପାଞ୍ଚଟା ଭାଇ ଗୋଟେ ସ୍ତ୍ରୀକେ ବାଣ୍ଟି କରି ଖାଇଲେ।
ହଁ ହଁ।
ତ ମହାଦେବଙ୍କୁ ଯେତେବେଳେ ଆଶୀର୍ବାଦ କରିଥିଲେ, ତମେ ପାଞ୍ଚଟା ପତି ଘିନି କରି ପାଞ୍ଚଟା ସୁଖ ପାଇବ, ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା।
ଖାଇଲେ।
ଯଦି ପାଞ୍ଚଟା ପତି କର୍ମୀ ମୁଇଁ ବୋଇଲେ ମୁଇଁ କେନ୍ତା କରି ସତୀ ହେମି?
ହଁ ହଁ। ହଇ ଗୋ।
ତ ସେଇ ସମୟରେ ମହାଦେବ କାଇଁ ବୋଲେ ଜାଣିଛ?
କାଣା କଲେ?
ଆଶୀର୍ବାଦ କଲେ, ଗୋଟେ ଗୋଟେ ପତି ସହ ଏକ ଏକ ବର୍ଷ ପର୍ଯ୍ୟନ୍ତ ସଲ୍ଲାପ କରିବ ବୋଲେ ତୁମେ ପତି ଭକ୍ତା ହେଇକି ରହିଥିବ।
ହଁ। ହଇ ଗୋ। ହଇ ଗୋ।
ଆଉ ଯେନ୍ ପତି ଗଲା ସମୟରେ ଅନ୍ୟ ପତି ଯଦି ତାର ଗୃହକୁ ପ୍ରବେଶ କରିବା ବୋଇଲେ ସେ ଏକ ବର୍ଷ
ହଁ।
ଗୁପ୍ତ ବନବାସ
ପର୍ଯ୍ୟନ୍ତ ସେ ବନବାସକୁ ପଳେଇଯିବା।
ହଁ ହଁ।
ଏନ୍ତା ନିୟମ ଥିଲା ଦ୍ରୌପଦୀଙ୍କର ପତି।
ତାଙ୍କର ପାଞ୍ଚ ଭାଇ ଡିସାଇଡ କରିଥିଲେ
ହଇ ଗୋ।
ହଁ, ଯଦି ଯେନ୍ ଭାଇ ଯଦି
ହଁ।
ଦ୍ରୌପଦୀର ପକ୍ଷ ଯାଇଛନ୍
କକ୍ଷରେ ଅଛି, ଅନ୍ୟ ଭାଇ ଯଦି ପଶିଯିବା ବୋଲେ ଏକ ବର୍ଷ ପର୍ଯ୍ୟନ୍ତ ସେଇ ଗୁପ୍ତ
ଯେ
ହଁ ହଁ।
ବନାବା।
ସିଗ୍ନାଲ କେନ୍ତା କରି ରଖୁଥିଲେ ଏନ୍ତି।
ଦୁନିଆର କଥା।
ବୋଇଲେ ଭାଇ ଯଦି ଯିମେ ବୋଇଲେ ଭଟାରେ ଚପଲ ଖୋଲି କରି ଯାଉଥିଲେ, ସେଇ ଚପଲକୁ ଦେଖିଲେ ଅନ୍ୟ ଭାଇ ଆଉ କ୍ୱାର୍ଟରରେ ପ୍ରବେଶ ନେଇ।
ହଇ। ହଁ ହଁ। ନେଇ ଯାଉଛି ଗୋ।
ତ ଦିନେକର ଘଟଣା କାଣା ହେଲା, ସେ ଯେତେବେଳେ ଭୀମ ଯାଇ, ଭୀମ କାଇଁ
କାଣା ହେଲା?
ଅର୍ଜୁନ ଯୁଧିଷ୍ଠିର ଯାଇଛନ୍।
ଅର୍ଜୁନ ଯାଏ, ଯୁଧିଷ୍ଠିର ଯାଇଛନ୍, ସେଇ ସମୟରେ ଗୋଟେ କୁକୁରଟା ଚପଲକେ ଚୋରେଇ ନେଇଯାଇଛି, ବୁଝିପାରୁଛ?
ହଁ ହଁ। ନେଇ ଯାଇଛେ। ହଁ ହଁ।
ତ ଅନ୍ୟ ଭାଇ ଆସିକି ଯେତେବେଳେ ପଶି ଯାଇଛି, ଅର୍ଜୁନ ପଶି ଯାଇଛନ୍, ସେଇ ସମୟରେ
ହଇ ଗୋ। ହଁ।
ଅର୍ଜୁନ ବନବାସ
ଅର୍ଜୁନ ବନବାସ ଗଲେ।
ହଇ ଗୋ।
ଆଉ ସେଇ ସମୟରେ ଦ୍ରୌପଦୀ କୁକୁର ଜାତିଙ୍କୁ ଅଭିଶାପ ଦେଲେ, ମୋର ଅପମାନ ଯେନ୍ତା ତୁଇ କରିଛୁ, ତୁଇ ବି ହେନ୍ତା ଅପମାନରେ
ହଁ। ହଇ ଗୋ।
ତମର ବି ରୋଡ ରାସ୍ତାରେ
ଅପମାନିତ ହେବୁ।
ହଁ ହଁ।
ଚାଲୁଥିବା ଲୋକ ତା
ତେଣୁ କରି କରି ପାଞ୍ଚ ପତି କରି କରି ମଧ୍ୟ ଦ୍ରୌପଦୀ ସତୀ ହେଇଥିଲେ ମହାଦେବଙ୍କର ଆଶୀର୍ବାଦ କାରଣ।
ହେଇଥିଲେ। ହଁ ହଁ।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ, ମହାଭାରତରେ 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 ଅଛି ପ୍ରମାଣ ନେ ସଭାଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ।
ପୁରାଣ ଜ୍ଞାନ।
ଆରେ ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ହଲୋ ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ସତିକ। ହଁ।
ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। আর ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ନନିଲ, ଯେତେବେଳେ ମୁଇଁ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହଁ ହଁ। ହଇ ଗୋ।
ହଁ ହଁ।
କେନ୍ତା?
ତ ମୋର ମା ବାପା କାଣା କଲେ, ଗୋଟେ ମଞ୍ଜୁଷା ତିଆରି କଲେ,
କାଣା କଲେ?
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ଠେଲି ଦେଲେ।
ହଁ। ହଁ ହଁ।
ହଇ ଗୋ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଇନେ କେନେ ରହିଲ?
ମୋର ମା ବାପା ତ ଅସୁନ୍ଦରୀ ବୋଲିକରି ମତେ ପଦ୍ମ ବନରେ ଠେଲି ଦେଲେ, ସେ ପଦ୍ମ ଫୁଲରେ ମୁଇଁ 16 ଦିନ ପର୍ଯ୍ୟନ୍ତ ରହିଥିଲି।
ଠେଲି ଦେଲେ, ଠେଲି ଦେଲେ। କ୍ୟା ଗୋ ଏ ଲିଓ?
କାଇଁ ହେଲା ଗୋ?
16 ଦିନ ଥିଲେ କେନ? 16 16।
16 ଦିନ ଥିଲା ଯେ ଏ ବହୁ, ତୁମେ କାଣା କେ କରିଥିଲ ହୋ?
ହଁ, ଆଜିକାଲି ଛୁଆକେ ମା ଯଦି ଛନେ କ୍ଷୀର ନେଇଦେଲେ କାନ୍ଦି ପକଉଛନ୍ତି।
ହଁ ହଁ।
ରାଧା ପଦ୍ମ ଫୁଲ ଭିତରେ 16 ଦିନ ଥିଲେ ଯେ କାଣା ଖାଇଥିଲେ?
ହଇ ଗୋ।
ପୁରୀ ତରକାରୀ କେ
ନାଇଁ ଗୋ, ହେଟା ରୂପେଶ ଘରେ ପଠେଇଛନ୍, ଆମେ ଖାଇମା ପରେ।
ଏ ହେନ୍ତା କେ?
ଆୟ ବିନ୍ଦୁ, ଶୁଣ ମୋର ଆଡ଼େ ତ କାଣା ହେଇଛି,
କହ। କାଣା ହେଇଛି?
କାଣା ହେଇଛେ?
ଭଗବାନ ମିଦା ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁଠିରେ ମତେ ଅମୃତ ଭରି ଦେଇଥିଲେ।
ହଁ। ଭରି ଦେଲେ ଗୋ।
ସେ ଅମୃତକେ ମୁଇଁ ଖାଇ ଖାଇ କରି 16 ଦିନ ପର୍ଯ୍ୟନ୍ତ ଗୋଟେ ପଦ୍ମ ଫୁଲରେ ରହିଥିଲି
ହଁ। ହଇ। ହଁ।
କେନ୍ତି କେନ୍ତି
ଥିଲ ଗୋ।
ଇ କନିଷ୍ଠ ଆଙ୍ଗୁଠିରେ।
ଭଜିଥିଲେ?
ଆଜିକାଲି ଛୁଆମାନକେ ଦେଖିବନୁ, ମା ଯଦି ପାଣି ଆଣିଯିବେ କି ଭଟା ଆଗେ ବୁଲି ଯିବେ ବୋଇଲେ ଛୁଆମାନେ ଆଙ୍ଗୁଠିକି ଚୁଚୁରୁ ଥିସନ୍ ଯେ ଇଥିନେ ଅମୃତ ଥିସି ଗୋ ପିଲା।
ହଁ। ହଇ ଗୋ। ହଁ ହଁ। ହଇ। ଥିସି ଗୋ।
ହଁ,
ଏ ମନି, ଇତି ଅମୃତ ଥିସି କେନ ଘର ମୋଟା ପାରେ
କାଇଁ ହେଲା? ତୁଇ ତ ବୁଢା ହେଲୁ ନା ରେ ଗାଡ଼ସୁଆ।
ଛୁଆ ମାନଙ୍କର କଥା କହୁଛେ।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଯେତେବେଳେ ସୂର୍ଯ୍ୟ ଦେବତା ଉଦୟ ହେଇକରି ମୋର ଦେହତି ପଡ଼ିଗଲେ, ମୋର ସାରା ଦେହଟା ସୁନ୍ଦର ହେଇଗଲା।
ହଁ ହଁ। ହଇ ଗୋ।
ଆଗ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ହଁ ହଁ।
ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୋଲି ଯାଇଛନ୍, ପଦ୍ମ ଫୁଲରେ କୁଆଁ କୁଆଁ ହେଇକରି ମୁଇଁ କାନ୍ଦୁଥାଏ।
ହଇ ଗୋ।
କି ତମେ କୁହା କୁହା ଗୁନ୍ଧୁଥିଲ?
କାନ୍ଦୁଛ।
ନାଇଁ କାନ୍ଦୁଥିଲି ତ ରାଜା କୋଳରେ ଧରିଲେ, ଉଠେଇ କରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ହଁ ହଁ।
ସେଇ ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କରିଛନ୍।
କରିଛନ୍।
ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ଏଇ ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାଣି ଜାଣି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାଣି ଜାଣି।
ଚଞ୍ଚଳାକୁ ଦେଲା। ପଚାରୁଛ ଜାନି ଜାନି।
ୟା ମା ସହଲ ୟା ମା
ମତେ ତ ବୃଷଭାନୁ ଘରେ ପାଲି ପୋଷି କରି ବଡ଼ କଲେ, କିନ୍ତୁ ସର୍ବପ୍ରଥମେ ମତେ ନାମ ଦେଇଥିଲେ କାନ୍ତି ବୋଲି।
ହଁ ହଁ। କାନ୍ତି ବୋଲି।
ଯେତେବେଳେ ବୃଷଭାନୁ ଘରକେ ଗଲେ, ମତେ ଆଉ କିଏ କାନ୍ତି ନାଇଁ କହିଲେ,
ହଁ।
କେ ବୋଲେ ନା ଦେଲେ
କିଏ ସେ?
ସମସ୍ତେ ମତେ ରାଧିକା ବୋଲି ନାମ।
ଆର୍ କିଏ ଆସି ରାଧିକା ନା ଦେଲା ଗୋ?
କନକ ମୁକୁର କାନ୍ତି
କାନ୍ତି।
କାନ୍ତି
ନୀଳ ଦାସୀ ବିଧାତ୍ରୀ
ହଁ ହଁ।
ସ୍ତ୍ରୀ
କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ
ଜଙ୍ଗା। ହଇ ଗୋ।
ହେବାରୁ।
ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ରାଧିକା।
ଆଗ ରାଧିକା ବୋଲି ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନିବର।
ହଁ ହଁ।
ଆଗ ହିସାବ କର ଗୋ ମିଶାଣ କର, ଆର୍ କେତେ କଣ୍ଟା ହେଲା ହେ ସୂର୍ଯ୍ୟ ନର।
ସୁଜ୍ଞାନର
ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ଏଇ ଥିଲି ରେ ମୋର ଗେଲେଇ ବନେ, କେତେ ପଚାରୁଛ ଜାଣି ଜାଣି ଏ ମୋ ସୁନ୍ଦରୀ ବନେ, କେତେ ପଚାରୁଛ ଜାଣି ଜାଣି।
ସେ ପଦ୍ମ ପାଖୁଡ଼ା।
ଏ ପିଲା ତ ଏହି ପ୍ରକାରେ ରାଧା ଦ୍ୱାପର ଯୁଗରେ ଅଯୋନି ସମ୍ଭୂତା ପଦ୍ମ ଫୁଲରେ ଜନ୍ମ।
ହଁ। ହଇ ଗୋ।
ହଁ ଓ
ଯେ ବୋ, ତମେ ରାଧା ଜଗତର ମାତା ପଦ୍ମ ଫୁଲେ ସିନା ଜନ୍ମ ହେଲ, ହେଲେ ଗୋଟେ କଥା, ତମେ ଜନ୍ମ ହେବାଟା ହେଲ, ହେଲେ ତମେ କେତେ ବର୍ଷେ କେତେ ମାସ ଥିଲା ଆର୍ ତମେ ରଜବତୀ ହେଇଥିଲ?
ହଁ, କାଇଁ କଥା? ହୁଁ, ଇ ଭାଇ ଖାଇ ତମେ ନହେଲା ନହେଲା କଥା ମାନେ କହ।
କାଇଟା ନହେଲା ନହେଲା କଥା ପଚରୁଛି।
ହଏ ଗୋ, ଜନ୍ମ ତ ହେଲ,
ହଁ।
ହଁ
ଜନ୍ମ ହେଲା ପରେ ପିଲା ବି ଜନ୍ମ ହେଲେ ଜୁଆନ ହେବେ
ହଇ ଗୋ।
ହୁଁ,
ବୋଇଲେ ପିଲା ଲୋକର ଯେ ଜନ୍ମ, ଟୁକିଲ ଲୋକର ଯେ କର୍ମ।
କର୍ମ।
ଜନ୍ମ ହେଲା ବେଲେ ତମେ ବତି କେ ବତି ବୋଇଲ
ତମକେ କେତେ ବର୍ଷ କେତେ ମାସ ଥିଲା ତମେ ରଜବତୀ ହେଲ?
ହେଲ
ରଜବତୀ ହେଲ ତ ହେଲ, ହେଲେ ତମେ କେନ୍ ନଦୀକେ ଗାଧି ଗଲ, କେତେ ଦିନ ଘରେ ଥିଲ, କେନ୍ ସଖୀ ସଙ୍ଗେ ଯାଇଥିଲ, କେନ୍ ବାର ଥିଲା, କେନ୍ ନକ୍ଷତ୍ର ଥିଲା, କାଇଁ ଦିନ ଥିଲା, କେନ୍ ତିଥି ଥିଲା, ସେ କଥା ଟିକେ କହ।
କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେ ତେଲ ମଖଲ, କେନ୍ତା କପଡ଼ା
ଏ ଦେଖ ଦେଖ, ଆର୍ ଉଚଲି ଆଣ ତୁମେ।
କେ ସାବୁନ ମାଖୁଥିବେ ନା।
କି ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ,
ହଁ ହଁ।
ଏ ମା ମୋର ଟିକେ ବାଇ କରନି।
କହୁଅଛି ମୋର ରଜବତୀ କଥା କହୁଛି ଶୁଣ।
ହଁ ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଁ ଥିଲି, ଆଗ ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ।
ଏ ମା ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଭାଇ, ତମ ଘରେ କପା ବେର ନାଇଁ କି?
କଲକଲ ନାଇଁ ଗୋ, ଆରାମ ସେ ଶୁଣ। କଲକଲ ହବ ବୋଲେ କାଣା ମଜା ପାଇବ। ମୋର ବାପା ହେଲେ ବୃଷଭାନୁ।
ହଁ।
ବୃଷଭାନୁ ଘରେ 12 ବର୍ଷ ଯେତେବେଳେ ମତେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସର ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ।
ହଁ ହଁ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସ ରଜବତୀ ହେନି।
ହେନି।